ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ, ଯାହା ବର୍ତ୍ତମାନ ସବୁଠାରୁ ଦୁଃଖ ଖବର। ଆର ପାରିରେ ଭେଟେରାନ ଅଭିନେତା ଦେବୁ ବୋଷ ଗୁରୁତର ଅବସ୍ଥାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଦୀର୍ଘଦିନ ଧରି ସେ ହାଇଦ୍ରାବାଦର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ଦୀର୍ଘ 4 ମାସ ଧରି ସେ ଅସୁସ୍ଥ ଥିଲେ। ହାଇଦ୍ରାବାଦରେ ଚାଲିଥିଲା ତାଙ୍କ ଚିକିତ୍ସା। ବର୍ଷିୟାନ ଅଭିନେତା ଦେବୁ ବୋଷ ବହୁ ଓଡ଼ିଆ ଫିଲ୍ମରେ କାମ କରିଛନ୍ତି। କେବଳ ସେତିକି ନୁହେଁ, ଅନେକ ସିରିଏଲ ଫିଲ୍ମରେ ବି ସେ ପ୍ରଯୋଜକ ଭାବେ କାମ କରିବାର ଅଭିଜ୍ଞତା ରଖିଥିଲେ। ପୁଅ ମୋର କଳା ଠାକୁର, କି ହେବ ଶୁଆ ପୋଷିଲେ ସମେତ 120ରୁ ଅଧିକ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ଦ୍ୱାରା ଆଦୃତ ହୋଇଥିଲେ ଦେବୁଦା। ତାଙ୍କ ବିୟୋଗରେ ଓଲିଉଡରେ ଶୋକର ଛାୟା ଖେଳିଯାଇଛି। ଦୀର୍ଘଦିନ ଧରି ଅସୁସ୍ଥ ଥିଲେ ଦେବୁ ବୋଷ। ପାଖାପାଖି 4 ମାସ ଧରି ସେ ଚିକିତ୍ସାଧୀନ ଅବସ୍ଥାରେ ହାଇଦ୍ରାବାଦରେ ଚିକିତ୍ସିତ ହେଉଥିଲେ। 120ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ମ୍ୟୁଜିକ୍ ଆଲବମ୍, ଭଜନ ସିଡି ଏବଂ ସିରିଏଲରେ ମଧ୍ୟ ଦେବୁଦା ଅଭିନୟ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଫିଲ୍ମ ଅଭିନେତା ଶ୍ରୀତମ ଦାସ। ଶ୍ରୀତମ ବାବୁ, ଯେଉଁଭଳି ଭାବରେ ଆଉ ଜଣେ ବରିଷ୍ଠ ଅଭିନେତା ଆମ ଗହଣରେ ନାହାନ୍ତି, ଚାଲିଗଲେ, ଆପଣଙ୍କ ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ନିଶ୍ଚିତ ଭାବରେ ବହୁତ ବର୍ଷର ସମ୍ପର୍କ, ପୁରା ବାପା ତୁଲ୍ୟ, ମାନେ ଗୋଟେ ଫ୍ୟାମିଲିର ମୁଖିଆ ଆମ ଫ୍ୟାମିଲିର, ସେ ଆମକୁ ଛାଡି ଚାଲିଗଲେ। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ, ତାଙ୍କୁ ବୟସ 76 ହେଇଥିଲା। କାଲି ହଠାତ୍ କିନା, ଆଜି ସକାଳୁ ହିଁ ଖବର ପାଇଲି, କିନ୍ତୁ କାଲି ରାତି 1:10 ବେଳକୁ ସେ ଚାଲିଗଲେ ହାଇଦ୍ରାବାଦରେ। ପିଲାମାନେ ତାଙ୍କ ପାଇଁ ଘରେ ପୁରା ଆଇସିୟୁର ପରିବେଶଟା ତିଆରି କରିଥିଲେ। ସେ ବହୁତ ଦିନ ହେଲାଣି ଘରେ ପୁରା ଆଇସିୟୁ ପରିବେଶରେ ନର୍ସ ରଖିକି ପୁରା ସେମିତି ଥିଲେ। ତ ତେଣୁ ବହୁତ ବର୍ଷର ଗୋଟେ ସମ୍ପର୍କ, ବହୁତ କଥା ତାଙ୍କଠୁ ଶିଖିଛି। ଆମ ସିନେ ଆର୍ଟିଷ୍ଟ ଆସୋସିଏସନ ଯେତେବେଳେ ତିଆରି ହେଲା, ତାର ସେ ପ୍ରଥମରୁ ପ୍ରେସିଡେଣ୍ଟ ହେଇକି ଥିଲେ। ଏଇ ଲାଷ୍ଟ ଇୟର ହିଁ ନିଜେ ହାଇଦ୍ରାବାଦ ସିଫ୍ଟ କରୁଛନ୍ତି ବୋଲି ନିଜ ଆଡୁ ସିଏ ହଉଛି ଛାଡିଲେ, ଆଣ୍ଡ ରାଗିକି ଛାଡିଲେ। କହିଲେ, ନାଇଁ ମୁଁ କରିପାରିବିନି, ମତେ ତମେ ଛାଡ ବୋଲି କହିକିନା ଛାଡିଲେ। ଆମେ ମାନେ କେହି ଛାଡୁନଥିଲୁ, ଆମେ କହୁଥିଲୁ ଶେଷ ପର୍ଯ୍ୟନ୍ତ ଦେବୁଦା ହଉଛି ଆମର ପ୍ରେସିଡେଣ୍ଟ ରହିବେ, ଏଠି ପାଖରେ ଥାଆନ୍ତୁ ବା ନଥାନ୍ତୁ। ନିଜ ଆଡୁ ବହୁତ ରାଗିକି, ଯେମିତି ବାପା ମାନେ ରାଗନ୍ତି ସେମିତି ରାଗିକିନା ଛାଡିଲେ। ତ ତେଣୁ ବହୁତ କଥା ଶିଖିଛି, ବହୁତ କଥା ତାଙ୍କ ସହିତ 22 ବର୍ଷ ଜୀବନ ଭିତରେ ମୋର ତାଙ୍କ ସହିତ ବହୁତ କଥା ଶିଖିଛି, ଜାଣିଛି। ଆଜି ସେ ଆମ ପାଖରେ ନାହାନ୍ତି, ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି।
ଶ୍ରୀତମ ବାବୁ, ଯେଉଁଭଳି ଭାବରେ ଅନେକ ଫିଲ୍ମରେ ଆପଣ ଏବଂ ଦେବୁଦା ଏକାଠି ଅଭିନୟ କରିଛନ୍ତି ଏବଂ ସେଇ ଅଭିନୟ ସୁଟିଂ ସେଟ୍ର କିଛି ଅନୁଭୂତି ମନେ ପଡୁଛି ଆପଣଙ୍କର?
ବହୁତ ବହୁତ କଥା ଅଛି। ମାନେ ଆମେ ତ ତାଙ୍କ ସହିତ ବହୁତ ଥଟ୍ଟା ମଜା କରୁ, ମାନେ ଏତେ ସୁନ୍ଦର ସେ ଦେଖାଯାଆନ୍ତି, ଖାଲି ଆଖିରେ ତ ଏତେ ସୁନ୍ଦର ଦେଖିବାକୁ, ମାନେ ଆମେ ସବୁ ହିରୋ ମାନେ ଜେଲସ୍ ଫିଲ୍ କରନ୍ତି ତାଙ୍କ ସାମ୍ନାରେ। ଆଣ୍ଡ ବହୁତ କଥା ସିଏ ଶିଖେଇଛନ୍ତି। କୁହନ୍ତି ଯେ ସକ୍ସେସ୍ ଆସିବ, ସକ୍ସେସ୍ ଯିବ, ଫେଲୁଅର ଆସିବ, ଫେଲୁଅର ଯିବ, ସକ୍ସେସକୁ କେତେବେଳେ ମୁଣ୍ଡ ଉପରୁ ନବନି। ତାଙ୍କର ସମସ୍ତଙ୍କୁ ଯେତେବେଳେ ଯାହାକୁ ଦେଖନ୍ତି ଗୋଟିଏ କଥା କୁହନ୍ତି, ସକ୍ସେସକୁ କେତେବେଳେ ମୁଣ୍ଡ ଉପରେ ଚଢେଇ ଦବନି। ସକ୍ସେସ୍ ତା ବାଟରେ ଆସିବ, ଫେଲୁଅର ବି ତା ବାଟରେ ଆସିବ। ତେଣୁ ସମସ୍ତଙ୍କ ସହିତ ଭଲରେ ମିଶିବ। ସମସ୍ତଙ୍କ ସହିତ ମିଶୁଥିଲେ, ହସୁଥିଲେ। ସିଏ ଯୋଉଠି ଥାଆନ୍ତି ସେ ଆଟମୋସ୍ଫିୟରଟା ବହୁତ ମାନେ ବହୁତ ସୁନ୍ଦର ହେଇଥାଏ। ତେଣୁ ଦୀର୍ଘ ବର୍ଷର ସମ୍ପର୍କ, ଦୀର୍ଘ ବର୍ଷର ତାଙ୍କ ପାଖରୁ ଗୋଟେ ବାପା, ଗାଇଡ, ସବୁ ପ୍ରକାର ଫିଲୋସଫର, ସିଏ ସମସ୍ତଙ୍କ ପାଇଁ, ମାନେ ପୁରା ଯାହା କୁହନ୍ତି ଇଣ୍ଡଷ୍ଟ୍ରି ସମସ୍ତଙ୍କ ପାଇଁ। ଆମେ ସମସ୍ତେ ଚାହୁଁଥିଲୁ ଯେ ତାଙ୍କ ମାନେ ଏଠିକି ସିଏ ତାଙ୍କୁ ଅଣାଯାଉ ବୋଲି, କିନ୍ତୁ ସେପଟର ଟିକେ ପ୍ରୋବ୍ଲେମ ଯାହା ଅଛି ସେଥିପାଇଁ ଆସିବାକୁ ଟିକେ ଅସୁବିଧା ହଉଥିବ। ତେଣୁ ସେଇଠି ବୋଧେ ହାଇଦ୍ରାବାଦରେ କାମ ଶେଷ ହବ।
ଧନ୍ୟବାଦ ଶ୍ରୀତମ ବାବୁ। ଏଥିଲେ ଅଭିନେତା ଶ୍ରୀତମ ଦାସ, ଯିଏ ତାଙ୍କର ଅନୁଭୂତି କହୁଥିଲେ ଏବଂ ସେ କିଭଳି ଭାବରେ ଦେବୁଦାଙ୍କୁ ଚିହ୍ନିଛନ୍ତି ସେ ସମ୍ପର୍କରେ କହୁଥିଲେ। ନିଶ୍ଚିତ ଭାବେ ଅଲିଉଡ଼ ପାଇଁ ଏକ ଦୁଃଖ ଖବର କହିପାରିବା, ଆଉ ଜଣେ ଭେଟେରାନ ଅଭିନେତା ଛାଡ଼ି ଚାଲିଗଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅଭିନେତ୍ରୀ ଅନୁ ଚୌଧୁରୀ। ଅନୁ ମ୍ୟାଡ଼ାମ, ସକାଳୁ ସକାଳୁ ଏକ ଦୁଃଖ ଖବର, ଦେବୁ ବୋଷ ଆଉ ନାହାନ୍ତି। ଅନେକ ଫିଲ୍ମରେ ଆପଣ ଦେବୁଦାଙ୍କ ସହିତ କାମ କରିଛନ୍ତି, ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ପ୍ରତିକ୍ରିୟା ଆଉ କଣ ଆଜ୍ଞା, ମାନେ ସକିଂ, ମାନେ ବିଲିଭ କରିବନି। ହଁ, ସମସ୍ତେ ଜାଣିଛୁ ଯେ ଆମେ ଜନ୍ମ ହେଇଛୁ, ଆମେ ଯିବୁ ଗୋଟେ ଦିନ, କିନ୍ତୁ ତାଙ୍କ ସହିତ ଆଟାଚମେଣ୍ଟଟା ଏତେ ଅଧିକ ଅଛି ଯେ ମାନେ ବିଶ୍ୱାସ କରିହେଉନି। ତାଙ୍କ ସାଙ୍ଗରେ ମାନେ କାମ କରିବାଠୁ ନେଇକି ବ୍ୟାକ୍ ଟୁ କ୍ୟାମେରା ଆମେ ଯେତିକି ତାଙ୍କ ସହିତ ଥଟ୍ଟା ମଜା ଖେଳୁ, ଲାଇକ୍ ସେ ଏତେ ଖୋଲା ହୃଦୟର ଲୋକ, ସେ ତାଙ୍କୁ ମାନେ ଆମେ ବହୁତ ରଗାରଗି ବି କରିଦଉ କାମରେ, ମାନେ ମଜାରେ, କିନ୍ତୁ ତଥାପି ବି ସେ ତାକୁ ବହୁତ ମାନେ ହଁ ମାନେ ମୋ ଛୁଆ ମାନେ ଥଟ୍ଟା କରୁଛନ୍ତି ମୋ ସାଙ୍ଗେ, ଏମିତି ସିଏ ମାନେ ବ୍ୟକ୍ତିତ୍ୱ ତ ବହୁତ ଭଲ ଆଜ୍ଞା, ତାଙ୍କ କଳ୍ପନା କରିହବନି। ଆଉ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଲସ୍, ବହୁତ ବଡ଼ ଲସ୍।
ଆପଣ ଯେତେ
ସିଏ ହଁ, କୁହନ୍ତୁ ଆଜ୍ଞା।
ନା, କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ।
ନାଇଁ, କୁହନ୍ତୁ ଆପଣ, ମାନେ ଜାଣିପାରୁନି ଆକ୍ଚୁଆଲି। ମାନେ ହଠାତ୍ ବହୁତ ଦିନ ସାଙ୍ଗରେ କଥା ହେଲା ବେଳେ ବହୁତ ବହୁତ ମନ ଦୁଃଖରେ ଥିଲେ। ଆଣ୍ଡ ସେ କହୁଥିଲେ ତୁମମାନଙ୍କ ସାଙ୍ଗରେ ସେମାନେ ସେ ବହୁତ ଥଟ୍ଟା ମଜା ଖେଳନ୍ତି ରେ ଅନୁ, ଏମିତି କଥା ହୁଅନ୍ତି। But shocking news in the morning.
ଆପଣ ଯେତେବେଳେ ଫିଲ୍ମ ଲାଇନକୁ ଆସିଲେ, ସେତେବେଳକୁ ଦେବୁଦା ଅଭିନୟ କରୁଥିଲେ ଏବଂ ସେ ଆପଣଙ୍କୁ କେମିତି ଆଙ୍ଗୁଳି ଧରିକି ଅଭିନୟ ଶିଖାଇଥିଲେ ବା କିଛି ଟିପ୍ସ ଦେଉଥିଲେ? ଆପଣ ଯେତେବେଳେ ପ୍ରଥମେ ଶିଶୁ କଳାକାର ଭାବେ ମଧ୍ୟ ଅଭିନୟ କରୁଥିଲେ, ସେତେବେଳେ ଦେବୁଦା ମଧ୍ୟ ଅଭିନୟ କରିସାରିଥିଲେ ଅଲରେଡ଼ି?
ଅଭିନୟ କରିସାରିଥିଲେ। ମୁଁ କହିଲି ଯେମିତି ମୁଁ ସିନେମାରେ କାମ କରିବା ଆଗରୁ ତାଙ୍କୁ ଜାଣିଛି, ମାନେ ଯେହେତୁ ମୁଁ ଆଗରୁ ଯାଉଥିଲି ବୁଲିବା ପାଇଁ ଷ୍ଟୁଡିଓ, ମାନେ ଯେହେତୁ ବାବା ମୋର ଇଣ୍ଡଷ୍ଟ୍ରିରେ ଥିଲେ, ଆଳାପ ତାଙ୍କ ସାଙ୍ଗରେ ଆଗରୁ ହେଇଛି। କିନ୍ତୁ ସେ କହିଲି ନା ଗୋଟେ ଏମିତି ବ୍ୟକ୍ତିତ୍ୱ କି ଆପଣଙ୍କୁ କେବେ ସେ ଫିଲ୍ କରେଇ ଦେଇନଥିଲେ। ସବୁବେଳେ କହନ୍ତି, ଆରେ ଅନୁ ଏଇଠି ଆସ, ଆରେ ଏଇଟା ନେ, ଖାଇସାରିଲୁଣି, ହଁ ଠିକ ଅଛି, ଯାଉଛୁ, କିଏ ଯାଉଛନ୍ତି ସାଙ୍ଗରେ ନା ଏକୁଟିଆ ଯାଉଛୁ, ମାନେ ଲାଇକ୍ ଏ ଗାର୍ଡିଆନ ସେ ସବୁବେଳେ ସମସ୍ତଙ୍କର କେୟାର ନେଇଛନ୍ତି। କେବଳ ମୋ କଥା ତ ମୁଁ କହିବିନି, ସମସ୍ତଙ୍କର ସେ କେୟାର ନିଅନ୍ତି। ଆଉ ଯେବେ ବି ଆମେ ଗେଟ୍ ଟୁଗେଦର ହଉ, ଯେକୌଣସି ପ୍ରୋଗ୍ରାମ ହଉ, ମାନେ ଯେହେତୁ ଅନୁ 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 ଅନୁ, ଲାଇକ୍ ମୁଁ ତାଙ୍କ ପାଟିରେ ମୁହଁରେ ଯେତେବେଳେ ବି ଥାଏ, ସେ ସବୁବେଳେ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ। ମାନେ ମୁଁ ଯେତିକି କାମ କରିଛି, ସେ ଆପଣ ଶାଶୁଘର ଚାଲିଯିବେ କୁହନ୍ତୁ, ଯେକୌଣସି ସିନେମାରେ ମାନେ ବା ବ୍ୟାକ୍ ଟୁ କ୍ୟାମେରା ଆମେ ଯେତେବେଳେ ଏକାଠି ବି ବସୁ, ଘରେ ଗୋଟେ ହଉ ବା ଆମର ଆସୋସିଏସନ ପ୍ରୋଗ୍ରାମ ହଉ, ଯେବେ ବି ହଉ, ତାଙ୍କର ଗୋଟେ ନିଜ ମାନେ ସେ ଲୋକଙ୍କୁ ନିଜର କରିକିରି ସେ ଯୋଉ ବ୍ୟବହାର ଆଜ୍ଞା, ଆଉ ସେ ଯୋଉ ବ୍ୟକ୍ତିତ୍ୱ, ମୁଁ କହୁଛି ପ୍ରଥମେ ଗୋଟେ ଯେମିତି ମଣିଷ ଗୋଟେ ଭଲ ମଣିଷ ହେଇକି ରହିବା ସାରା ଜୀବନ ବହୁତ ବଡ କଥା। ସେ ହଉଛି ତାଙ୍କଠୁ ବହୁତ ଜିନିଷ ଲୋକଙ୍କର ଶିଖିବାର ଅଛି, ତ ତାଙ୍କର ଅବଦାନକୁ କେହି ଭୁଲି ପାରିବେନି।
ତାଙ୍କର ବିୟୋଗକୁ ମଧ୍ୟ ସମସ୍ତେ ଗ୍ରହଣ କରିପାରୁନାହାନ୍ତି। ଧନ୍ୟବାଦ ଅନୁ ମ୍ୟାଡ଼ାମ। ସିନେ ଆର୍ଟିଷ୍ଟ ଆସୋସିଏସନର ପ୍ରଥମ ପ୍ରେସିଡେଣ୍ଟ ଥିଲେ ଦେବୁଦା, କିନ୍ତୁ ସେ ଆଜି ଆଉ ନାହାନ୍ତି। ହାଇଦ୍ରାବାଦରେ ତାଙ୍କର ଦେହାନ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଅଭିନେତା ପ୍ରଯୋଜକ ଦେବୁ ବୋଷ। ସମସ୍ତଙ୍କର ପ୍ରିୟ ଦେବୁଦା ଆଉ ନାହାନ୍ତି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ସେ 120ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି। ଅନେକ ମ୍ୟୁଜିକ୍ ଭିଡ଼ିଓ, ଆଲବମ୍, ସିରିଏଲ ସବୁଠି ଅଭିନୟ କରିଛନ୍ତି। କେତେବେଳେ ପୌରାଣିକ ଚରିତ୍ର, କେତେବେଳେ ବାପା ଚରିତ୍ର, ଆଉ କେତେବେଳେ ଚାକର ଚରିତ୍ର ମଧ୍ୟ ଅଭିନୟ କରିଛନ୍ତି। ତାଙ୍କ ପାଇଁ ଅଭିନୟର କୌଣସି ସୀମା ନଥିଲା। ଯେକୌଣସି ଅଭିନୟ ତାଙ୍କୁ ଦିଆଯାଏ, ସେ ଅଭିନୟକୁ ନିଖୁଣ ଭାବେ ପ୍ରତିପାଦନ କରନ୍ତି। ସେ କିନ୍ତୁ ଆଜି ଆମ ଗହଣରେ ନାହାନ୍ତି। ଓଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି, କାରଣ ଭେଟେରାନ ଅଭିନେତା ଓଲିଉଡରେ ଯେତେବେଳେ ବାପା ଚରିତ୍ର ଦରକାର ପଡ଼େ, ସେତେବେଳେ ପ୍ରଥମେ ମନେ ପଡ଼ନ୍ତି ଦେବୁଦା। ଯେତେବେଳେ ମୁନିବ ଚରିତ୍ର ଦରକାର ପଡ଼େ, ସେତେବେଳେ ମନେ ପଡ଼ନ୍ତି ଦେବୁଦା। ଆଜି କିନ୍ତୁ ଦେବୁଦା ନାହାନ୍ତି। ହାଇଦ୍ରାବାଦରେ ତାଙ୍କର ଦେହାନ୍ତ ହୋଇଛି। 80 ଦଶକର ଓଡ଼ିଆ ଫିଲ୍ମ ତପସ୍ୟାରୁ ତାଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା। ଓଡ଼ିଆ ବ୍ୟତୀତ ହିନ୍ଦୀ ଫିଲ୍ମ ସହିତ ବହୁ ବଙ୍ଗଳା ସିନେମାରେ ମଧ୍ୟ ତାଙ୍କର ଅଭିନୟ ରହିଛି। ତାଙ୍କ ଅଭିନୀତ ଚଳଚ୍ଚିତ୍ରଗୁଡ଼ିକ ଭିତରେ ରହିଛି ପୁଅ ମୋର କଳା ଠାକୁର, ସମୟ ଖେଳୁଛି ଚକା ଭଉଁରୀ, କି ହେବ ଶୁଆ ପୋଷିଲେ, ଫୁଲଚନ୍ଦନ ଓ ସୁନା ଚଢ଼େଇ, ଆକାଶେ କିରଙ୍ଗ ଲାଗିଲା। ତାଙ୍କ ଶେଷ ଫିଲ୍ମ ଥିଲା 2014ରେ ରିଲିଜ୍ ହୋଇଥିବା ଫିଲ୍ମ ରାସ୍ତା। ଏହା ପରଠୁ ସେ ଅସୁସ୍ଥ ହୋଇପଡ଼ିଥିଲେ, ବାରମ୍ବାର ଚିକିତ୍ସିତ ହେଉଥିଲେ। ତେବେ ଯେତେବେଳେ ଗୁରୁତର ଅସୁସ୍ଥ ହୋଇପଡ଼ିଲେ, ସେ ତାଙ୍କୁ ହାଇଦ୍ରାବାଦ ସ୍ଥାନାନ୍ତର କରାଗଲା। ସେତେବେଳେ ସେ ଥିଲେ ସିନେ ଆର୍ଟିଷ୍ଟ ଆସୋସିଏସନ୍ ପ୍ରଥମ ଥର ଯେଉଁ ଗଢ଼ାଯାଇଥିଲା ତାର ପ୍ରଥମ ପ୍ରେସିଡେଣ୍ଟ ଏବଂ ସବୁ କଳାକାର ତାଙ୍କୁ ଭଲ ପାଆନ୍ତି। ସେ କିନ୍ତୁ ଆଜି ନାହାନ୍ତି। ସମସ୍ତଙ୍କୁ ପର କରି ଆରପାରିରେ ଦେବୁ ବୋଷ, ଭେଟରାନ ଓଲିଉଡ ଅଭିନେତା। ନିହାତି ଭାବରେ କହିପାରିବା ଓଲିଉଡ ପାଇଁ ଏକ ଦୁଃଖ ଖବର। ଓଲିଉଡର ବାପା ଚାଲିଗଲେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଯେକୌଣସି ସିନେମାରେ ମଧ୍ୟ ପ୍ରଥମେ ତାଙ୍କ ବାପା ଚରିତ୍ର ପାଇଁ ପ୍ରଥମେ ଖୋଜାଯାଏ। ତାଙ୍କ ବଳିଷ୍ଠ ଅଭିନୟ, ମଣିଷପଣିଆ ଏବଂ ବ୍ୟକ୍ତିତ୍ୱ ସମସ୍ତଙ୍କୁ ପ୍ରଭାବିତ କରିଛି। ଛୋଟ କଳାକାର ହୁଅନ୍ତୁ ବା ବଡ଼ କଳାକାର, ସମସ୍ତଙ୍କୁ ସେ ନିଜର କରି ନିଅନ୍ତି। ସେ କିନ୍ତୁ ଆଜି ନାହାନ୍ତି। ହାଇଦ୍ରାବାଦରେ ତାଙ୍କର ପରଲୋକ ଘଟିଛି।
ଦୀର୍ଘଦିନ ଧରି 4 ମାସ ଧରି ସେ ଅସୁସ୍ଥ ଥିଲେ। 75 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସବ୍ୟସାଚୀ ମହାପାତ୍ର, ବିଶିଷ୍ଟ ଫିଲ୍ମ ମେକର, ନିର୍ଦ୍ଦେଶକ। କ'ଣ କହିବେ, ଯେଉଁଭଳି ଭାବରେ ଆପଣ ଜଣେ ସହଯୋଗୀ, ଆପଣଙ୍କ ସହିତ ସେ ଅନେକ ଫିଲ୍ମରେ କାମ କରିଛନ୍ତି, ଆଜି ସେ ନାହାନ୍ତି, କ'ଣ କହିବେ ଆପଣ?
ପ୍ରଥମେ ତ ସକାଳୁ ସକାଳୁ ଏ ଖବରଟା ଶୁଣିକିରି I was shocked, କାରଣ ତାଙ୍କର ସାଙ୍ଗରେ ମୋର ବହୁତ ଦିନର ପରିଚୟ ଏବଂ ତାଙ୍କୁ ଦେବୁଦାକୁ ମୁଁ ଦେଖିଛି ଯେତେବେଳେ ସେ ନାଟକରେ ଅଭିନୟ କରୁଥିଲେ ସମ୍ବଲପୁରରେ। ହଁ, ତାପରେ ତାଙ୍କର ପ୍ରଥମ ଫିଲ୍ମ ଅଶାନ୍ତ ଗ୍ରହ ଯେତେବେଳେ ସେ ଅଭିନୟ କଲେ, ସେଥିରେ ବି ମୁଁ ସହଯୋଗୀ ନିର୍ଦ୍ଦେଶକ ହିସାବରେ ଥିଲି। ସେଇ ଦିନୁ ଆରମ୍ଭ କରିକିରି ଅସଂଖ୍ୟ ପିକ୍ଚରରେ ଆମେ ଦି ଜଣ କାମ କରିଛୁ ଏବଂ ସେ ମୋର ଅତି ପ୍ରିୟ ଥିଲେ। ସେ ତ ସବୁବେଳେ ଅମାୟିକ, ସମସ୍ତଙ୍କ ସାଙ୍ଗରେ ମିଶନ୍ତି। ଆଉ ଦେବୁଦାର ସବୁଥିରୁ ବିଶିଷ୍ଟ ଗୁଣ ହଉଛି, ଯୋଉ ସମୟରେ ସେ ଦେଇଥିବେ, ଯଦି ସେ ଚାକିରି ବି କରୁଥିଲେ ଉତ୍କଳରେ, କିନ୍ତୁ ଯୋଉ ସମୟରେ ସୁଟିଂ ଟାଇମ ଦେଇଥିବେ, କରେକ୍ଟ ସେ ଟାଇମରେ ସେ ପହଞ୍ଚିବେ। ଏବଂ ସମସ୍ତଙ୍କ ସାଙ୍ଗେ ମିଶନ୍ତି, ଭେରି ସିନସିୟର ଆକ୍ଟର। ହଁ, ତ ତେଣୁ ତାଙ୍କର ବିଷୟରେ ଯେତେ କହିଲେ ବି କମ ହବ। ମାନେ ମୁଁ ଯେତେବେଳେ ଆମେ କରିଥିଲୁ 60 ବର୍ଷର ଓଡ଼ିଆ ସିନେମା, ସେତେବେଳେ ବି ତାଙ୍କୁ ଡାକିଥିଲି, ତାଙ୍କୁ ଆମେ ସମ୍ମାନିତ କରିଥିଲୁ। ମଝିରେ ତାଙ୍କ ଦେହ ଟିକେ ବହୁତ ଖରାପ ହେଇଥିଲା, ତାପରେ ଅବଶ୍ୟ ଯଦିଓ ଭଲ ହେଇଯାଇଥିଲା, କିନ୍ତୁ ସେ ଆସୁଥିଲେ। କିନ୍ତୁ ଏଇଟା ଓଡ଼ିଆ ଚଳଚ୍ଚିତ୍ର ପାଇଁ ଗୋଟେ ବହୁତ ଦୁଃଖର ଘଟଣା। ଏଇଟା ଗୋଟେ ଗୋଟେ କରି ହସ୍ତି ମାନେ ସବୁ ଚାଲି ଯାଉଛନ୍ତି। ଈଶ୍ୱର କରନ୍ତୁ ତାଙ୍କର ଆତ୍ମାର ସଦ୍ଗତି ହଉ।
ଯେତେବେଳେ ସମ୍ବଲପୁରରେ ନାଟକରେ ଅଭିନୟ କରୁଥିଲେ, ଆପଣ ଦେଖିଛନ୍ତି ତାଙ୍କୁ ଏବଂ ଅଶାନ୍ତ ଗ୍ରହରେ ଆପଣ ମଧ୍ୟ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ, କିନ୍ତୁ ଆପଣଙ୍କ ସମସାମୟିକ ଅଭିନେତା କହିପାରିବା, ସେ ଜଣେ ପ୍ରଯୋଜକ ମଧ୍ୟ। ଆପଣ ଯେତେବେଳେ ନିର୍ଦ୍ଦେଶନା ଦିଅନ୍ତି, ବୋଧହୁଏ ଆପଣଙ୍କ ଶ୍ରୀ ଜଗନ୍ନାଥ ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ?
ନାଇଁ, ଆମେ ବହୁତ ଫିଲ୍ମରେ ଏକା ସାଙ୍ଗେ କାମ କରିଛୁ। କିନ୍ତୁ ପ୍ରାୟ ସେତେବେଳେ ମୁଁ ସହଯୋଗୀ ନିର୍ଦ୍ଦେଶକ ଥିଲି। ବହୁତ ଫିଲ୍ମରେ କାମ କରୁ, ଆଉ ଯେ ବହୁତ ଭଲ ପାଆନ୍ତି ସେ ମତେ। ମୋଠୁ ତ ବଡ ହେବେ, କିନ୍ତୁ ବହୁତ ଭଲ ପାଆନ୍ତି। ମୁଁ ତାଙ୍କ ଘରକୁ ବି ଯାଇଛି, ତାଙ୍କ ସାନ ଭାଇ ତାଙ୍କ। ତେଣୁ ବହୁତ ଆତ୍ମୀୟତା ଥିଲା ଆମ ଭିତରେ।
କହିପାରିବା ଦେବୁଦାଙ୍କ ଦେହାନ୍ତ ଓଲିଉଡରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି।
ଆଜ୍ଞା, ବିରାଟ ଶୂନ୍ୟସ୍ଥାନ।
ଧନ୍ୟବାଦ ସବ୍ୟସାଚୀ ବାବୁ। ସବ୍ୟସାଚୀ ମହାପାତ୍ର, ଫିଲ୍ମ ମେକର, ଯିଏ ତାଙ୍କ ଅନୁଭୂତି ବଖାଣୁଥିଲେ, ଯେଉଁଭଳି ଭାବରେ ସେ ଦେବୁଦାଙ୍କୁ କେମିତି ଚିହ୍ନିଛନ୍ତି। ଦେବୁ ବୋଷଙ୍କ ପ୍ରଥମ ପଦାର୍ପଣ, ପ୍ରଥମ ସିନେମାରୁ ଆରମ୍ଭ କରି ପ୍ରଥମ ନାଟକ ଅଭିନୟରୁ ଦେବୁଦାଙ୍କୁ ଚିହ୍ନିଛନ୍ତି, ତାଙ୍କ ଅନୁଭୂତି ବଖାଣୁଥିଲେ, ସେ କିଭଳି ମଣିଷ ଥିଲେ, ତାଙ୍କର ସମୟ ଜ୍ଞାନ, ସୁଟିଂ ସେଟ୍ରେ ଯେଉଁ ଟାଇମ୍ ଦିଆଯାଏ, ସୁଟିଂ ଟାଇମ୍ ଠିକ୍ ଟାଇମ୍ରେ ସେ ପହଞ୍ଚନ୍ତି, ସେଥିପାଇଁ ସମସ୍ତଙ୍କ ପ୍ରିୟ ଭାଜନ ହୋଇପାରିଥିଲେ ଦେବୁଦା। ଅଶାନ୍ତ ଗ୍ରହରୁ ପ୍ରଥମେ ଫିଲ୍ମ କ୍ୟାରିୟର ଆରମ୍ଭ ଦେବୁ ବୋଷଙ୍କର। ସେ କିନ୍ତୁ ପ୍ରଥମେ ନାଟକରେ ଅଭିନୟ କରୁଥିଲେ, ତାପରେ ସିନେମାରେ ଅଭିନୟ କଲେ। ତାଙ୍କ ପାଖରେ ଅଭିନୟର କୌଣସି ବାଛ ବିଚାର ନଥିଲା। ଫିଲ୍ମ ଅଭିନେତା ବୋଲି କୌଣସି ମ୍ୟୁଜିକ୍ ଆଲବମ୍ରେ ଅଭିନୟ କରିବା ହାତଛଡ଼ା କରୁନଥିଲେ। ଜଗନ୍ନାଥଙ୍କ ଭଜନ କୁହନ୍ତୁ, ନାଟକ କୁହନ୍ତୁ, ସବୁ ପ୍ରକାର ଅଭିନୟ କହିଲେ ସେ ଆଗକୁ ଆସିଯାଉଥିଲେ। ନିଜ ଚାକିରି ସମୟରେ ମଧ୍ୟ, ଚାକିରି କଲା ପରେ ମଧ୍ୟ ସେ ଅଭିନୟକୁ ଗୁରୁତ୍ୱ ଦେଉଥିଲେ। ସେ ଆଜି ନାହାନ୍ତି ଦେବୁ ବୋଷ। 1942 ମସିହା ଡିସେମ୍ବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ଦେବୁ ବୋଷ। ସିନେମା ସହିତ ମଞ୍ଚ ଓ ନାଟକରେ ଦେଖାଇଥିଲେ ଜୀବନ୍ତ ଅଭିନୟ। ବଙ୍ଗଳା ସିନେମାରେ ମଧ୍ୟ, ହିନ୍ଦୀ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି ଦେବୁ ବୋଷ। ବରିଷ୍ଠ ଅଭିନେତା ଦେବୁ ବୋଷଙ୍କର ଆଜି କିନ୍ତୁ ପରଲୋକ ହୋଇଛି। ହାଇଦ୍ରାବାଦରେ ତାଙ୍କର ଦେହାନ୍ତ ହୋଇଛି। 75 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବରିଷ୍ଠ ଅଭିନେତା ପ୍ରଯୋଜକ ଦେବୁ ବୋଷ, ସମସ୍ତଙ୍କର ପ୍ରିୟ ଦେବୁ ଦା ଆଉ ନାହାନ୍ତି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ସେ 120ରୁ ଅଧିକ ସିନେମାରେ ଅଭିନୟର ଯାଦୁ ଦେଖାଇଛନ୍ତି। 1942 ମସିହା ଡିସେମ୍ବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ କିନ୍ତୁ ଆଜି ନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ପ୍ରଯୋଜକ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା। ପ୍ରଥମେ ଯେତେବେଳେ ପ୍ରଦ୍ୟୁମ୍ନ ବାବୁ ଆପଣ ଶୁଣିଲେ ଦେବୁଦା ଆଉ ନାହାନ୍ତି, ଆପଣ କ'ଣ ପ୍ରଥମ ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର?
ଦୀର୍ଘ ଦିନ ଧରି ଦାଦା ତ ଅସୁସ୍ଥ ଥିଲେ, ଆମେ କିନ୍ତୁ କିଏ ଭାବିନଥିଲୁ ସେ ହଠାତ୍ ଏମିତି ଆମକୁ ଛାଡ଼ି ଚାଲିଯିବେ। ତ ନିଶ୍ଚିନ୍ତ ଭାବରେ ମୁଁ କାହିଁକି, ଟୋଟାଲ ଇଣ୍ଡଷ୍ଟ୍ରି ଆମେ ସମସ୍ତେ ମର୍ମାହତ, ବହୁତ ଦୁଃଖିତ। ତାଙ୍କ ନ୍ୟୁଜ୍ ଶୁଣିଲା ବେଳକୁ ବହୁତ ସକିଂ ଲାଗୁଛି ଆଉ ସବୁ କଥା ମନେ ପଡ଼ିଯାଉଛି। ତାଙ୍କ ସହିତ ବିତେଇଥିବା ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ଚଳଚ୍ଚିତ୍ର, ତାଙ୍କ ସହିତ ମୋର ସମ୍ପର୍କ ଆଉ ବହୁତ କିଛି। ଆଉ ଦେବୁଦା ତ ଓଡ଼ିଶା ଆମ ଫିଲ୍ମ ଆର୍ଟିଷ୍ଟ ଆସୋସିଏସନର ଦୀର୍ଘ ଦିନ ଧରି ସଭାପତି ଥିଲେ ଏବଂ ସବୁଠାରୁ ଯଦି ବଡ଼ ଶୃଙ୍ଖଳିତ ଏବଂ ଭଲ ପ୍ରଫେସନାଲ ଆକ୍ଟର ଯଦି କୁହାଯାଏ, ତାହେଲେ ଦେବୁଦା ଥିଲେ। ଆଉ ଓଡ଼ିଆ ଚଳଚ୍ଚିତ୍ର ପାଇଁ ତାଙ୍କର ଅବଦାନ ଯଥେଷ୍ଟ ଥିଲା ଏବଂ ବ୍ୟକ୍ତିଗତ ଭାବରେ ମୋ ସହିତ ତାଙ୍କ ସମ୍ପର୍କ ବହୁତ ନିବିଡ଼ ଥିଲା। ମୋର ବହୁତ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି, ଯେମିତି ପୁଅ ମୋର ଭୋଳାଶଙ୍କରର ଚରିତ୍ର ତାଙ୍କୁ ଆଜି ପର୍ଯ୍ୟନ୍ତ ମନେ ରଖିବ ସମସ୍ତଙ୍କ ପାଖରେ, ଏବଂ ଗଙ୍ଗା ଯମୁନା, ସୁହାଗ ସିନ୍ଦୁର, ଯେତେ ଗୁଡ଼ିଏ ଚଳଚ୍ଚିତ୍ର ମୋ ଜୀବନରେ ମୁଁ କରିଛି, ପାଖାପାଖି 20ଟି ଚଳଚ୍ଚିତ୍ର ମୋ ସହିତ ସେ କାମ କରିଛନ୍ତି, ମାନେ ମୋ ପ୍ରଯୋଜନାରେ। ଆଉ ଏକାଠି ଆମେ ବହୁତ ଚଳଚ୍ଚିତ୍ର ଏକାଠି ଅଭିନୟ କରିଛୁ। ଆଉ ବାପା ଭୂମିକାରେ ସେ ମୁଖ୍ୟତଃ ଅଭିନୟ କରୁଥିଲେ ଏବଂ ଭାରି ପ୍ରଶଂସିତ ଥିଲେ, ଲୋକମାନେ ତାଙ୍କୁ ଗ୍ରହଣ କରୁଥିଲେ, ପ୍ରଯୋଜକ ନିର୍ଦ୍ଦେଶକ ମାନେ ତାଙ୍କ ବାପା ଭୂମିକା ନେଉଥିଲେ। ଯେତେବେଳେ ଅଧିକ ଚଳଚ୍ଚିତ୍ର ଆରମ୍ଭ ହେଲା, ସେ ମୋ ନାଁ ସଜେଷ୍ଟ କରିଥିଲେ। ମୁଁ କହିବି, ଦେବୁଦାଙ୍କ ପାଖରେ ସବୁବେଳେ ଋଣୀ ରହିବି, କୃତଜ୍ଞ ରହିବି ଯେ ପରବର୍ତ୍ତୀ କାଳରେ ବାପା ଭୂମିକାରେ ମୋର ଯୋଉ ଅଭିନୟ କରିବାର ଯୋଉ ସୁଯୋଗ ମୁଁ ପାଇଲି, ସେଥିପାଇଁ ଦେବୁଦାଙ୍କ ଦାନ ଥିଲା ମୁଖ୍ୟ ଏବଂ ସେ ମୋ ନାଁ ସଜେଷ୍ଟ କରିଥିଲେ। ଆମେ ଏକାଠି ବହୁତ ଚଳଚ୍ଚିତ୍ର ଏକାଠି ଅଭିନୟ କରିଛୁ, ସାଙ୍ଗ କରିଛୁ। ତେଣୁ ତାଙ୍କ ବିଦାୟ ଆମ ସମସ୍ତଙ୍କୁ ଦୁଃଖିତ କରିଛି ନିଶ୍ଚିନ୍ତ ଭାବରେ।
ଆପଣ ଯେମିତି ଗଙ୍ଗା ଯମୁନା କଥା କହିଲେ, ଗୁଡ଼ାଏ ସିନେମାରେ ଆପଣ ଦେବୁଦା, ଦେବୁ ବୋଷ ମୁନିବ ଚରିତ୍ର ନିଭାଉଛନ୍ତି ଓ ଆପଣ ଚାକର ଚରିତ୍ର ନିଭାଇଛନ୍ତି, କେତେବେଳେ ଦୁଇ ବନ୍ଧୁ ଚରିତ୍ର ନିଭାଇଛନ୍ତି। ସୁଟିଂ ସେଟ୍ରେ ଆପଣଙ୍କର କିଛି ଅନୁଭୂତି ମନେ ପଡ଼ୁଛି?
ଅନୁଭୂତି ଅନେକ ଅନୁଭୂତି ଅଛି ଦାଦାଙ୍କ ସାଙ୍ଗରେ। ମୁଁ ତ କହିବି ପ୍ରତ୍ୟେକ କଥା, ଯେତେବେଳେ ପୁଅ ମୋର ଭୋଳାଶଙ୍କର ନିର୍ମାଣ କଥା ଉଠିଲା, ଦେବୁଦାଙ୍କୁ ମୁଖ୍ୟ ଚରିତ୍ର ନିଆଗଲା, ସେତେବେଳେ ସେ ଗୋଟେ ଯୋଉ ମୁଖ୍ୟ ଚରିତ୍ର ସେ କାମ କରୁଥିଲେ, ମତେ ବହୁତ ସାହାଯ୍ୟ କରିଥିଲେ। ଆମେ ଏକାଠି ରହିଥିଲୁ ଦୀର୍ଘ ଦିନ ଧରିକିରି। ଆଉ ଜଗତସିଂହପୁରରେ ମୋ ମାମୁଙ୍କ ଘରେ ସୁଟିଂ ହଉଥିଲା ଏବଂ ଆମର ସେ ରହିବା ପାଇଁ ବିଶେଷ କିଛି ସୁବିଧା ନଥିଲା। ମୋ ମନେ ଅଛି, ଗୋଟେ ନର୍ସିଂ ହୋମକୁ କନଭର୍ଟ କରିକିରି ଆମେ ସମସ୍ତେ, ମାନେ ହର ପଟ୍ଟନାୟକ ହଉ, ମୁଁ, ଦିଲ୍ଲୀପ, ମିହିର ଦାସ, ଦେବୁଦା, ଆମେ ସମସ୍ତେ ମିଶିକି ଗୋଟିଏ ଜାଗାରେ ଶୋଉଥିଲୁ, ତିନି ଚାରିଟା ଖଟକୁ ଜଏଣ୍ଟ କରିକିରି, ଯୋଉଟା କି କେବେ ଆଜିକା ଦିନରେ ଯୋଉଟା ସମ୍ଭବ ନଥିଲା। ତେଣୁକରି ପ୍ରତ୍ୟେକ ଦିନ ପ୍ରତ୍ୟେକ କଥା ତାଙ୍କର ମୋ ମନେ ପଡୁଛି ଏବଂ ଆମେ ଏକାଠି ଯେତେବେଳେ ବି ସେଲିବ୍ରିଟି ଶୋ ହବ, ଯେତେବେଳେ ବି ବାପା ଭୂମିକାର କଥା ଆସିବ, ତାଙ୍କ ନାଁ ଏବଂ ମୋ ନାଁ ଏକାଠି ହବ। ଯଦି ଦୁଇଟି ବାପା ଥିବେ, ଗୋଟେ ଝିଅର ବାପା, ପୁଅର ବାପା, ତେଣୁକରି ସିଏ ଗୋଟେ ସମ୍ଭ୍ରାନ୍ତ, ତାଙ୍କ ଚେହେରା ବହୁତ ସୁନ୍ଦର, ବହୁତ ଭଲ ଚେହେରା, ତେଣୁ ତାଙ୍କୁ ସେଥିପାଇଁ ନିଆଯାଏ। ଏବଂ ଯଦି କିଛି ଦୁଃଖଦାୟକ ଥାଏ କିମ୍ବା ସାଧାରଣ ପରିବାରର ବାପା ହିସାବରେ ଭୂମିକା ଥାଏ, ମତେ ନିଆଯାଏ। ଆମେ ଏକାଠି ଅଭିନୟ ବହୁତ କରିଛୁ ଆଉ ଏକାଠି ଅନେକ ସମୟ କଟେଇଛୁ ତାଙ୍କ ଘରେ। ମୁଁ ଅନେକ ସମୟରେ ବହୁତ ମାନେ ତାଙ୍କ ମିସେସଙ୍କ ସହିତ ମୋର ବହୁତ ନିବିଡ଼ ସମ୍ପର୍କ ଥିଲା, ତେଣୁ ତାଙ୍କ ସହିତ ଅନୁଭୂତି ଅନେକ।
ଧନ୍ୟବାଦ ପ୍ରଦ୍ୟୁମ୍ନ ବାବୁ। ଏ ଥିଲେ ପ୍ରଯୋଜକ ତଥା ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ଯିଏ କହୁଥିଲେ ଯେ ଦେବୁ ଦାଙ୍କ ତାଙ୍କ ସମ୍ପର୍କ ବହୁତ ନିବିଡ଼, ଅନେକ ଫିଲ୍ମରେ ସେ ଏକାଠି ଅଭିନୟ କରିଛନ୍ତି। ଦୁଇଟି ବାପା ଚରିତ୍ର ଯେତେବେଳେ ଦରକାର ପଡ଼େ, ସେତେବେଳେ ପ୍ରଥମେ ମନେ ପଡ଼ନ୍ତି ଦେବୁଦା ଆଉ ତାପରେ ପ୍ରଦ୍ୟୁମ୍ନ ଲେଙ୍କା। ଆଉ ପ୍ରଦ୍ୟୁମ୍ନ ଲେଙ୍କାଙ୍କୁ ପ୍ରଥମେ ଦେବୁଦା ହିଁ ଏଇ ଲାଇନକୁ ଆଣିଥିଲେ। ତେଣୁକରି ସବୁ କଥା ମନେ ପକାଉଛନ୍ତି, ପୁରା ଓଲିଉଡ଼ ମନେ ପକାଉଛି। 120ରୁ ଅଧିକ ସିନେମାରେ ତାଙ୍କର ଅଭିନୟର ଯାଦୁ ରହିଛି। 1942 ମସିହା ଡିସେମ୍ବର 2 ତାରିଖରେ ଜନ୍ମ ହୋଇଥିଲେ ଦେବୁଦା। ସିନେମା ସହିତ ମଞ୍ଚ, ନାଟକ କ୍ଷେତ୍ରରେ ମଧ୍ୟ ଜୀବନ୍ତ ଅଭିନୟ ଦେଖାଇଛନ୍ତି ଦେବୁଦା। 80 ଦଶକର ଓଡ଼ିଆ ଫିଲ୍ମ ତପସ୍ୟାରୁ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ଅଶାନ୍ତ ଗ୍ରହ ତାଙ୍କ ପ୍ରଥମ ଫିଲ୍ମ ଥିଲା। ଓଡ଼ିଆ ବ୍ୟତୀତ ହିନ୍ଦୀ ଫିଲ୍ମ, ବହୁ ବଙ୍ଗଳା ସିନେମାରେ ମଧ୍ୟ ସେ ଅଭିନୟ କରିଛନ୍ତି। ତାଙ୍କ ଅଭିନୀତ ଚଳଚ୍ଚିତ୍ର ଗୁଡ଼ିକ ମୁଖ୍ୟ ଚଳଚ୍ଚିତ୍ର ମଧ୍ୟରେ ରହିଛି ପୁଅ ମୋର କଳା ଠାକୁର, ସମୟ ଖେଳୁଛି ଚକା ଭଉଁରୀ, କି ହେବ ଶୁଆ ପୋଷିଲେ, ଫୁଲ ଚନ୍ଦନ, ସୁନା ଚଢ଼େଇ, ଗଙ୍ଗା ଯମୁନା, ପୁଅ ମୋର ଭୋଳାଶଙ୍କର, ଏମିତି ଅନେକ ଫିଲ୍ମରେ ତାଙ୍କର ଅଭିନୟ ଆଜି ବି ଜୀବନ୍ତ ହୋଇ ରହିଛି। ତାଙ୍କ ଦେହାନ୍ତରେ ଓଲିଉଡର ଶୋକର ଛାୟା ଖେଳିଯାଇଛି। ଏପଟେ ହାସ୍ୟ ଅଭିନେତା ଜୟରାମ ସାମଲ ଅସୁସ୍ଥ, ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜୟଙ୍କର ହୃଦଘାତ ଜନିତ ସମସ୍ୟା ନେଇ ଛାତିରେ ଅପରେସନ କରାଯାଇଛି। ସେ ଏବେ ଆଇସିୟୁରେ ଥିବା ଜଣାପଡ଼ିଛି। ବହୁ ଓଡ଼ିଆ ଚଳଚ୍ଚିତ୍ରରେ ଜୟୀ ହାସ୍ୟ ଅଭିନୟ କରି ଲୋକଙ୍କ ମନ ଜିଣିବାରେ ସକ୍ଷମ ହୋଇଛନ୍ତି। ଜୟୀଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ବହୁ କଳାକାର ଓ ପ୍ରଶଂସକ। ଆଚ୍ଛା, ପରବର୍ତ୍ତୀ ଖବରକୁ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି କଳସ। ଅସ୍ଥି କଳସରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ବିଜେପି ନେତା ଓ କର୍ମୀ। ଆଜି ମହୋଦଧିରେ ବିସର୍ଜନ ପାଇଁ ପୁରୀ ଅଭିମୁଖେ ବାହାରିବ ଅସ୍ଥି କଳସ ଶୋଭାଯାତ୍ରା। ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ସହ ରାଜ୍ୟ ବିଜେପିର ବହୁ ନେତା ପୁରୀ ଯିବେ। 24 ତାରିଖ ସନ୍ଧ୍ୟାରେ ପ୍ରଦର୍ଶନୀ ପଡ଼ିଆରେ ଏକ ସାର୍ବଜନୀନ ପ୍ରାର୍ଥନା ସଭା କରାଯିବ। ଦଳମତ ନିର୍ବିଶେଷରେ ସମସ୍ତେ ଯୋଗ ଦେବାକୁ ବିଜେପି ପକ୍ଷରୁ ଅନୁରୋଧ କରାଯାଇଛି। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହ ସମସ୍ତ ରାଜ୍ୟର ବିଜେପି ସଭାପତିମାନଙ୍କୁ ଅସ୍ଥି କଳସ ହସ୍ତାନ୍ତର କରିଥିଲେ।
ପୁରୀ ଯେବେ ବି ଆସିଛନ୍ତି ସମ୍ମାନୀୟ ଅଟଲଜୀ, ସବୁଥର ସମୁଦ୍ର କୂଳକୁ ଯାଇକି କିଛି ସମୟ ବିତେଇବା ତାଙ୍କର ଏଇଟା ଗୋଟେ ତାଙ୍କର ଗସ୍ତର ଅଂଶ ବିଶେଷ ଥିଲା। ପୁରୀରେ ସେ ଅସ୍ଥିକୁ ବିସର୍ଜନ କଲା ପରେ ତାଙ୍କର ଆତ୍ମାର ଭଗବାନଙ୍କ ପାଖରେ ପହଞ୍ଚୁ, ଏ ପ୍ରକାର ଆମର ପ୍ରାର୍ଥନା ବି ଜଗନ୍ନାଥଙ୍କ ପାଖରେ ରହିବ। ସାରା ଓଡ଼ିଶାର ବିଭିନ୍ନ ପ୍ରମୁଖ ନଦୀରେ ବି ଅସ୍ଥିକୁ ବିସର୍ଜନ କରାଯିବ କି ଓଡ଼ିଶାର ନଦୀ, ଓଡ଼ିଶାର ମାଟି, ଓଡ଼ିଶାର ପାଣି ପବନ ଅଟଲଜୀଙ୍କୁ ଆପଣେଇ ନେବ। ଅଟଲଜୀଙ୍କ ପାଇଁ ପୁରା ଓଡ଼ିଶାବାସୀ ପ୍ରାର୍ଥନା କରିବେ ଈଶ୍ୱରଙ୍କ ପାଖକୁ ଯିବା ପାଇଁ।
ଜଗନ୍ନାଥ ଧାମ ପୁରୀ ମହୋଦଧିରେ ଅଟଳଜୀଙ୍କର ଅସ୍ଥି ଚିତାଭସ୍ମ ବିସର୍ଜିତ କରାଯିବ। ତାପରେ ପରେ ପ୍ରାର୍ଥନା ସଭା ପ୍ରଦର୍ଶନୀ ପଡ଼ିଆରେ ରଖାହେଇଛି ଏବଂ ଦଳମତ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ସମସ୍ତେ ଆସିକରି ତାଙ୍କର ଅସ୍ଥି କଳସରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ।
ଭିଣୋଇର ଭୁଜଲି ଚୋଟରେ ଶଳା ଗୁରୁତର। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ପାଗା ଛକରେ। ପାରିବାରିକ ଗଣ୍ଡଗୋଳକୁ ନେଇ ଶଳା ଏବଂ ଭିଣୋଇଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗତକାଲି ସନ୍ଧ୍ୟାରେ ଭିଣୋଇର ଭୁଜଲି ଚୋଟରେ ଶଳା ଶେଖ ରିଜୱାନା ଖାନ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଜଗତପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com।